Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଟାଇମ୍ ହେଇଗଲାଣି 11ଟା। ଆଉ ସକାଳୁ ମୋର 9ଟାରୁ ବ୍ୟାକ୍ ଟୁ ବ୍ୟାକ୍ ମିଟିଂ ଚାଲିଛି। ଦୁଇଟା ମିଟିଂ, 9ଟାରୁ 10ଟା, 10ଟାରୁ 11ଟା। ଜଷ୍ଟ ଏବେ ସରିଲା। ଇଭିନ୍ ମାନେ ଏତେ ବ୍ୟସ୍ତ ଆଜି ସକାଳୁ, ମୁଁ ବ୍ରେକଫାଷ୍ଟ ବି ଏପର୍ଯ୍ୟନ୍ତ କରିନି। ଖାଲି ଗାଧେଇ ପାଧେଇକି ଠାକୁର ପୂଜା କରିଦେଇକି ମୁଁ ମିଟିଂରେ ବସିଥିଲି। ଆଉ ମୋ ଆଟାୟାରଟା ଟିକେ ଦେଖିବେ ସମସ୍ତେ। ଏଇଠୁ ଦେଖିକି ଲାଗୁଛି କ'ଣ ଫର୍ମାଲ୍ ପିନ୍ଧିଛି ବୋଲି ମୁଁ? ଟିକେ ତଳକୁ ଦେଖ। ହେଲା ତ, ଏଇଭଳିଆ ମୁଁ ଆଜି ମିଟିଂରେ ବସିଥିଲି। କ'ଣ କରିବ ଆଉ? ତ ଆଜିର ବ୍ରେକଫାଷ୍ଟ ବହୁତ ସିମ୍ପଲ୍, ସିମ୍ପଲ୍ ମାନେ ସିମ୍ପଲେଷ୍ଟ। ଆଜି ଖାଲି ମୋର ଫୋର୍ ହାର୍ଡ଼ ବଏଲ୍ଡ ଏଗ୍ସ। କାହିଁକି ନା ଆକ୍ଚୁଆଲି ମୁଁ ତ ଆପଣ ଜାଣିଛନ୍ତି, ଲାଷ୍ଟ 3 ଦିନ ହେଲାଣି ସମ୍ବଲପୁରରେ ଥିଲି। ଓଭିୟସଲି ବାହାରେ ରହିଲା ମାନେ ତେଲ ଫେଲ ଉପରେ କଣ୍ଟ୍ରୋଲ ରହିବ ନାହିଁ, କାହିଁକିନା ସେମାନେ ହିଁ ରୋଷେଇ କରିକି ଦେବେ ହୋଟେଲ ବାଲା। ତ ଯାହାହେଲେ ଏପଟ ସେପଟ ହେଇଥିବ। ତ ପୁଣି ଆସନ୍ତାକାଲି ଅଛି ରିତୁର ବର୍ଥଡ଼େ, ତ ଯାହାହେଲେ ବାହାରକୁ ଯିବାକୁ ହେବ ଲଞ୍ଚ ଆଉ ଡିନର୍ ପାଇଁ। ତ ସେଥିପାଇଁ ତାକୁ ସବୁ କମ୍ପେନସେଟ୍ କରିବା ପାଇଁ ଆଜି ଦିନଟା ମୁଁ ବିଲକୁଲ ମୋ ଡାଏଟ୍ରେ ଗୋଟେ ଡ୍ରପ୍ ବି ତେଲ ରହିବ ନାହିଁ। ତ ଏଇଆ ହେଉଛି ପ୍ଲାନିଂ। ତ ଏମିତି ଆପଣ ବି ପ୍ଲାନ୍ କରିକି ଆପଣ ଇଏ କରିପାରିବେ। ତ ଚାଲ, let's start the day and start the vlog. ଆଉ ଯଦି ବ୍ଲଗ୍ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଚାଲ ବ୍ରେକଫାଷ୍ଟ କରିବା, ତାପରେ ବାହାରିବା ଫିଲ୍ଡ। ଆଉ ଟାଇମ୍ ହେଲାଣି ଆସିକି 2:30। ଆଉ ଆଜି ଫିଲ୍ଡ କୁଆଡ଼େ ଯାଇ ହେଲାନି। ଜଷ୍ଟ ମାନେ ଡ୍ରେସ୍ ପତ୍ର ପିନ୍ଧିକି ରେଡ଼ି ହେଇକି ବସିଛି, ମାନେ ବାହାରୁଛି, ଏତେ କାମ ଆସିକି ପହଞ୍ଚିଲା ଆଉ ଫିଲ୍ଡ ଯାଇ ହେଲାନି। ବସ୍ କହିଲେ ଫିଲ୍ଡ ଯିବା ଦରକାର ନାହିଁ, ବସିକି କାମ କର, ସେଗୁଡ଼ା ସବୁ ସାରିକି ଇଏ କର। କାହିଁକିନା ବହୁତ ଗୁଡ଼ାଏ ଟେଣ୍ଡର ପେପର ବଗେରା ପଳେଇ ଆସିଲା, ତ ତାର ସବୁ କାମ ସରିବାକୁ ପଡ଼ିଲା। ସାରିକି ଏବେ ଜଷ୍ଟ ହେଇ ମୁଁ ଉଠୁଛି, 2:30 ହେଲାଣି। ଆଉ ଚାଲ ଏବେ ଲଞ୍ଚ କରିବା। ଆଜି ଲଞ୍ଚରେ ହେଉଛି ରାଇସ୍ ଆଉ ମୋର ଯେଉଁ ବିନା ଅଏଲ୍ ବାଲା ଡାଲମା ଆଉ ଫିସ୍। ଫିସ୍ ଏକଦମ ହାଲକା ତେଲରେ ଫ୍ରାଏ କରାହେଲା, କାହିଁକିନା ମୋତେ ସମୟ ହେଲାନି ଆଉ ଆସିକି ଏୟାର ଫ୍ରାଏରେ ପୁରେଇବା ପାଇଁ। ତ ଆଉ ସେଥିପାଇଁ ଏଇ ଡାଲମାଟା ଏଇଥିରେ ଅଛି। ଡାଲମା ଆଉ ଇଏ କରିବାକୁ ପଡ଼ିବ କି? ସବୁ ରେଡ଼ି। ଆଚ୍ଛା, ତ ଚାଲ ଖାଇବା ତାହେଲେ। ଆଉ ଭୂମି ଆସିଯିବ ଆଉ କିଛି ସମୟ ପରେ, ତାକୁ ଯାଇକି ଆଣିବାକୁ ପଡ଼ିବ ତଳୁ। ତାପରେ ପୁଣି ଆଜି ବାପା ଆସୁଛନ୍ତି ଭଦ୍ରକରୁ, ତାଙ୍କୁ ବି ଯାଇ ପିକଅପ୍ କରିବାକୁ ପଡ଼ିବ। 3ଟା ହେଲାଣି, ଭୂମି 3:40ରେ ପହଞ୍ଚିବ। ହଁ, ତ ଏଇଭଳିଆ ସବୁ ଆଜି କାମ ଅଛି। ତ ଚାଲ ବାହାରିବା ଆଉ। So here is my lunch plate: 150 gram fish ଆଉ 180 ଗ୍ରାମ କୁକ୍ଡ ରାଇସ୍ ଆଉ ଆମର ବଏଲ୍ଡ ଡାଲମା। ଚାଲ ଲଞ୍ଚ କରିବା। ଲଞ୍ଚ କରିକି ଜଲ୍ଦି ଜଲ୍ଦି ପୁଣି କାମ ସାରିକି ରେଡ଼ି ହେବା। ଆଉ ଭୂମି ଆସିବ, ତାକୁ ପିକଅପ୍ କରିବା, ପୁଣି ବାବାଙ୍କୁ ପିକଅପ୍ କରିବା। ବହୁତ କାମ ଅଛି ଆଜି। 3:45 ହେଇଗଲାଣି, ଯିବା ତଳକୁ। ଭୂମିର ଆସିବା ଟାଇମ୍ ହେଇଗଲାଣି, ତାକୁ ନେଇ ଆସିବା ଯାଇକି। ତାପରେ ଆଉ କିଛି ଅଫିସ୍ କାମ ଅଛି, ସାରିବା। ତାପରେ ପୁଣି ଭିଡ଼ିଓ ଏଡ଼ିଟ୍ ହେଇନି, ଏଡ଼ିଟ୍ ହେବ। ବହୁତ କାମ ୟାର, ବହୁତ କାମ। ଚାଲ ଯିବା। ମୁଁ ଆସିଗଲା ସ୍କୁଲରୁ, ହାଇ କରିଦିଅ।
ହାଇ, ମୋର ଗୋଟେ ଫ୍ରେଣ୍ଡ ଅଛି ଅନ୍ବିକ ପ୍ରସାଦ, ଯେ କି ମୋର ଏଲକେଜିରୁ।
ଏଲକେଜିରୁ ଫ୍ରେଣ୍ଡ ହେଇଛି ତୁମର? ଆଚ୍ଛା, ଆଉ ଆଜି ସ୍କୁଲରେ କ'ଣ ଖାଇବାକୁ ଦେଲେ?
ଆଜି ଦେଲେ ସକାଳେ।
ମନେ ନାହିଁ ରେ। ତାମାନେ ତୁ ଖାଇନୁ, ଖାଇନୁ ନା?
ଆଜି ଠିକ।
ଘରେ ଖାଇବାର ଯୋଉ ନଖରେ, ସେ ସ୍କୁଲରେ କ'ଣ ଖାଉଥିବ ଭଗବାନଙ୍କୁ ଜଣା। ଚାଲ। ହଁ, ତ ଏବେ ଭୂମି ଆଉ ମୁଁ ଯାଉଛୁ ବାବାଙ୍କୁ ଆଣିବା ପାଇଁ। ବାବା ଆସି ସାରିଲେଣି, କଟକରୁ ବାହାରି ସାରିଲେଣି। ତ ଆଉ କିଛି ସମୟ ପରେ ଏଠି ପହଞ୍ଚିବେ ପୁରୀ କେନାଲ ରୋଡ଼ରେ। ସେଇଠୁ ଆମେ ତାଙ୍କୁ ପିକଅପ୍ କରିକି ଆଣିବା। ନାଇଁ ଭୂମି? ଏ ହାପି କାହିଁ ନା? ସେ ଦୁଷ୍ଟ ହଉଥିଲା, ମୁଁ ତାକୁ ପାଟି କରିଛି, ସେଇଥିପାଇଁ ତା ମନ ଦୁଃଖ। ଆଚ୍ଛା, ଠିକ୍ ଅଛି, ସରି, ଓକେ। ଆସିଗଲା, ଫର୍ମକୁ ଆସିଗଲା।
ଏଠି ଅନ୍ଧାର ହୋଇ।
ହଁ, ଏଠି ଅନ୍ଧାର ହେଇଛି ନା। ଚାଲ, ଲିଫ୍ଟ ଭିତରେ ଲାଇଟ୍ ଆସିଗଲା।
ଦେଖିଲ, ମୁଁ କହିଥିଲି ନା।
ଚାଲ ଯିବା।
ତ ଅଲମୋଷ୍ଟ 7000 ଷ୍ଟେପ୍ ହେଇଗଲାଣି ଆଉ ଲାଷ୍ଟ 50 ମିନିଟ୍ ହେଲା ଚାଲୁଛି। ଆଉ 10 ମିନିଟ୍, ତାପରେ ଯିବା ଘରକୁ। ଆଉ ଚାଲ। ତ ମାଛ ଫ୍ରାଏ ଅଲମୋଷ୍ଟ ହେଇଗଲାଣି, ଚାଲ ଦେଖିବା। ଦେଖୁଛ, ଅଳ୍ପ ତେଲରେ ବି କେତେ ବଢ଼ିଆ ଦେଖାଉନି? ଆଉ ଆପଣମାନେ ତେଲ କେମିତି ମେଜର୍ କରନ୍ତି ଘରେ, ସେଇଟା ମୋତେ ଜଣେଇବେ। ମୋ ପାଖରେ କୌଣସି ମେଜରମେଣ୍ଟ, ମାନେ ତେଲ ମେଜର୍ କରିବାକୁ ଇଏ ନାହିଁ। ମୁଁ 10 ml ତେଲ କେମିତି ମେଜର୍ କରେ, ଯେଉଁ ଆମର ମେଡ଼ିସିନର ଯେଉଁ ହ୍ୱାଇଟ୍ କଲର୍ର ଗୋଟେ କ୍ୟାପ୍ ଆସେ, ଆପଣମାନେ ଦେଖିଥିବେ, ସେଇ କ୍ୟାପ୍ରେ 10 ml, 7.5 ml ଆଉ 5 mlର ମେଜରମେଣ୍ଟ ଥାଏ। ତ ସେଇଥିରେ ହିଁ ମୁଁ ମେଜର୍ କରେ 10 ml। ଆଉ ମାର୍କେଟରେ ବି ମିଳୁଛି ତେଲ ମେଜର୍ କରିବା ପାଇଁ ଇଏ, ବଟ୍ ଯେହେତୁ ମୋ ପାଖରେ ସେଇଟା ନାହିଁ, ମୁଁ ଏଇଥିରେ କାମ ଚଳେଇ ଦେଉଛି। ଆଉ ଓକେ, ତ ଚାଲ, ବାସ୍ ଆଉ 5 ମିନିଟ୍। ଆଉ ତ ରେଡ଼ି ହେଇଗଲା ଆମର ଡିନର୍। ଭାତ ଆଉ ଡାଲମାଟା ତ ସକାଳୁ ରେଡ଼ି ହେଇକି ଥିଲା। ଏ ମାଛ ଫ୍ରାଏଟା ଏବେ ବନା ହେଲା, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଟିକେ ଟେଷ୍ଟ କରି ଦେଖିବା। ବଢ଼ିଆ ହେଇଛି। ଟିକେ ଲୁଣ ଅଧିକା ହେଇଗଲା ରେ, ହାଲକା ଲୁଣ ଅଧିକା ହେଇଗଲା, ଚଳିବ। ଲୁଣ ଏମିତି ମୁଁ କମ୍ ଖାଏ, ତ ଅଧିକା ହେଇଗଲା ଆଉ ଜଣା ପଡ଼ିଯାଉଛି। ଆଉ ତ ଚାଲ, ଫାଷ୍ଟ ବାଇଟ୍। ଜିରାଟା, ଜିରା ଗୁଡ଼ା ମୋତେ ଭଜା ହେଇଥିବ ଭାରି ବଢ଼ିଆ ଲାଗେ। ଫାଷ୍ଟ ବାଇଟ୍। ମାନେ ଡାଲମାଟା ପୁରା ସାଦା। ଡାଲମାରେ କିଛି ମସଲା ଫସଲା ପଡ଼ିନି, ସିଝାଟା, ତା ସାଙ୍ଗରେ ଇଏ ଯେଉଁ ସ୍ପାଇସି ମାଛ ଇଏଟା ମିଶି ଯାଉଛି, ଓହ, ସେ ପୁରା ଗଜବ କମ୍ବିନେସନ୍ ବନଉ ଦେଉଛି, ପୁରା ଧୂଆଁ। ମାଛ ଫ୍ରାଏରେ କେବଳ କଞ୍ଚା ଲଙ୍କା ପଡ଼ିଛି, ଶୁଖିଲା ଲଙ୍କା ପଡ଼ିନି। ତ ସ୍ପାଇସିନେସଟା କେବଳ କଞ୍ଚା ଲଙ୍କାରୁ। ଏ ମାଛଟାକୁ ଚାନ୍ଦି ବୋଲି କହୁଛନ୍ତି, ମାନେ ପାମ୍ପଲେଟ୍ ଭଳିଆ ଦେଖିବାକୁ, କିନ୍ତୁ ଏକ୍ଜାକ୍ଟଲି ଏଇଟା ପାମ୍ପଲେଟ୍ ନୁହଁ। Pamphlet, pomfret, whatever you can say. Sophisticated ୱେରେ କହିଲେ ପମ୍ପରେଟ୍, ଆମେ ଓଡ଼ିଆରେ କହିଲେ ପାମ୍ପଲେଟ୍। ଚାଲ, ଜଲ୍ଦି ଜଲ୍ଦି ଡିନରଟା ସାରିବା, କାହିଁକିନା 12ଟା ବାଜିବ ନା। ଚାଲ, ତ ଆଜିର ବ୍ଲଗ୍ଟା ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତାକାଲି ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼ରେ। ତ stay tuned guys for that. ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କର ଏଇ ଗୋଟେ ଗୋଟେ ଛୋଟ ଷ୍ଟେପ୍ ମୋତେ ବହୁତ ମୋଟିଭେଟ୍ କରେ। So stay tuned guys for the next one. Stay tuned. Bye bye, good night, take care.
Yeah.